ନମସ୍କାର। 5 ବର୍ଷର ମୀରା ସ୍କୁଲ ଯାଉଛି। ପଚରା ହେଲା, ଆରେ ମୀରା, କୁଆଡ଼େ ଯାଉଛୁ? ନା ସ୍କୁଲ। କାହିଁକି ଯାଉଛୁ? ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛି। ଆଚ୍ଛା, ବଡ଼ ହେଲେ କ'ଣ ହବୁ? ବଡ଼ ହେଲେ କ'ଣ ହେବି ମୁଁ ସେମିତି କିଛି ଭାବିନି, ମା କହିଲେ ସ୍କୁଲ ଯା, ମୁଁ ଯାଉଛି। ମୀରାର ଭଉଣୀ ଗୀତା ଅଷ୍ଟମରେ ପଢ଼ୁଛି, ତାକୁ ବି ପଚରା ହେଲା, ଆରେ ଗୀତା, ସ୍କୁଲ ଯାଉଛୁ? ନା ହଁ। ବଡ଼ ହେଲେ ମାମା କ'ଣ କରିବୁ? ନା ମୁଁ କିଛି ଭାବିନି, ଏବେ ତ ଫିଲହାଲ ପଢ଼ିବାର ଅଛି, ମୁଁ ପଢ଼ି ସାରେ ଦେଖିବା। ଏଇ ଯେଉଁ ଜିନିଷଟା ଆସୁଛି ଆମମାନଙ୍କ ଭିତରେ, ସେଇ ଜିନିଷଟା ମାନେ କେବଳ ମୀରା ଆଉ ଗୀତାର ନୁହଁ, ମାନେ କୋଟି କୋଟି ଛୁଆଙ୍କ ପାଖରେ ଏଇ ଜିନିଷଟା ସମସ୍ୟା। କାହିଁକି ନା ଆଗରେ ଫ୍ୟୁଚରରେ, ମାନେ ଜୀବନରେ ଆମେ କ'ଣ କରିବା, ଆମେ ସେ ଜିନିଷକୁ ଜାଣିନେ। ଆଉ ଯିଏ ଜୀବନର ମହତ୍ତ୍ୱକୁ ବୁଝିନି, ସେ ଆଗକୁ ବଢ଼ିବ କେମିତି? ତେଣୁ ଯିଏ ଭବିଷ୍ୟତକୁ ଏବେଠୁ ସଜାଡ଼ିବାକୁ ଚାହୁଁଛି, ସେ ଭବିଷ୍ୟତର ଗୋଟେ ଲକ୍ଷ୍ୟ ରଖିବା ଦରକାର। ଆଉ ସେଇ ଲକ୍ଷ୍ୟ ଫୁଲଫିଲ୍ କରିବା ପାଇଁ, ସେଇ ସଫଳତାରେ ପହଞ୍ଚିବା ପାଇଁ ତାକୁ କିଛି ପ୍ରଚେଷ୍ଟା ବି କରିବା ଦରକାର। ତେଣୁ ଏବେଠୁ ଗଛ ଲଗେଇଲେ, ପାଣି ଦେଲେ, ସେ ବଡ଼ ହେଲେ ତ ଆମେ ଫଳ ଖାଇବା ନା। ତେଣୁ ଚେଷ୍ଟା କରିବା ଦରକାର ଆଉ ନିଜର ଗୋଲ୍କୁ ସେଟ୍ କରିବା ଦରକାର ଯେ ମୋର ଫ୍ୟୁଚରରେ, ମୋ ଭବିଷ୍ୟତରେ ମୁଁ କ'ଣ କରିବି।